ନମସ୍କାର ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ ବିଷୟଟି ପଢ଼ିବା। ତାହେଲେ ଏହି ବିଷୟଟିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଏହାର ନୋଟ୍ସ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସମ୍ବଳ କାହାକୁ କହନ୍ତି? ମନୁଷ୍ୟର ବ୍ୟକ୍ତିଗତ ତଥ୍ୟ ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥା ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। କେଉଁ ଦେଶର ଆର୍ଥିକ ଅବସ୍ଥା ସମୃଦ୍ଧ ହୋଇପାରିବ ନା, ଯେଉଁ ଦେଶରେ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଆର୍ଥିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠତଃ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ ଏବଂ ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନ ଆବଶ୍ୟକତାକୁ ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷାକୃତ ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତାହେଲେ ଆମେ କ'ଣ ଜାଣିଲେ ନା, ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠତଃ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରେ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନ ଆବଶ୍ୟକତାକୁ ପୂରଣ କରିଥାଏ। ଏହା ବ୍ୟତୀତ ଏଇ ଯେଉଁ ଡବାଟି ଦିଆଯାଇଛି, ଯା ସମ୍ବଳର ଡେଫିନେସନ୍, ଏହାକୁ ଆମେ ନିଶ୍ଚିନ୍ତ ଭାବରେ ମନେ ରଖିବା। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ହିଁ ସମ୍ବଳ କୁହାଯାଏ, ତାକୁ ହିଁ ରିସୋର୍ସ କୁହାଯାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ସେହିଭଳି ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚନା ହୋଇଥାଏ। ଆଉ ଗୋଟିଏ ଜିନିଷ ବନ୍ଧୁମାନେ, ଯେ ସେ ଦେଶର ଆର୍ଥନୈତିକ ଅବସ୍ଥା ସେତିକି ପରିମାଣ ସମୃଦ୍ଧ ହୋଇପାରିଛି, ଯେଉଁ ଦେଶର ବ୍ୟବହାର, ଯେଉଁ ଦେଶର ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶ, ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗିକ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରି। ଏଥିରେ ସାଙ୍ଗମାନେ, ଗୋଟେ ତ୍ରିଭୁଜ ଆକୃତି ଆପଣ ଅନୁମାନ କରିପାରୁଥିବେ, ଏହା ତାକୁ ହିଁ ବୁଝାଇଥାଏ। ଭୌତିକ ପରିବେଶ, ମନୁଷ୍ୟ, ପ୍ରାଦଜ୍ଞ ଓ ଅନୁଷ୍ଠାନ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାକୁ ବୁଝାଇଥାଏ। ନିଶ୍ଚିନ୍ତ ଭାବରେ ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶ, ପ୍ରକୃତି, ମନୁଷ୍ୟ, ପ୍ରାଦଜ୍ଞ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ନିଶ୍ଚିନ୍ତ ଭାବରେ ଗୋଟିଏ ଭୌତିକ ପରିବେଶ, ଯାହା ମନୁଷ୍ୟ, ପ୍ରାଦଜ୍ଞ, ଅନୁଷ୍ଠାନ ଓ ପ୍ରକୃତି, ଏହି ଚାରିଟି ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ରହିଛି। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ବୋଲି କୁହାଯାଇଥାଏ। ତେଣୁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି ନିଶ୍ଚିନ୍ତ ଭାବରେ। ତାପରେ ଆମେ ଜାଣିବା, ଏଇ ଯେଉଁ ସମ୍ବଳ ରହିଛି, ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବିଭିନ୍ନ ପ୍ରକାର, ଯେଭଳିକି ବିଭିନ୍ନ ଉଦାହରଣ ରହିଛି। ସେଇଭଳି ଆମେ ପ୍ରଥମେ ଜାଣିବା ମାନବକୁ ସମ୍ବଳ କାହିଁକି କୁହାଯାଏ। ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ଉତ୍ପାଦନ, ତାପରେ ବଣ୍ଟନ, କ୍ଷୟ ପ୍ରଭୃତି ଏବଂ ବ୍ୟବହାର ଆଦିକୁ ଦୃଷ୍ଟିରେ ରଖି ମନୁଷ୍ୟକୁ ମାନବ ସମ୍ବଳ ଭାବେ ବିବେଚିତ କରାଯାଇଛି। ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି, ଯାହାକି ପ୍ରଥମ ହେଉଛି ଉପଯୋଗିତା ଏବଂ ଦ୍ୱିତୀୟ ହେଉଛି କାର୍ଯ୍ୟଦକ୍ଷତା, ତୃତୀୟ ହେଉଛି ସୁଲଭତା ଏବଂ ଚତୁର୍ଥ ହେଉଛି ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ସମ୍ବଳର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ ଏବଂ ଚତୁର୍ଥତଃ ଏହା ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ନିତାନ୍ତ ଆବଶ୍ୟକ। ପ୍ରକୃତି ଅନୁସାରେ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଏବଂ ଏହା ବ୍ୟତୀତ ସାଂସ୍କୃତିକ ସମ୍ବଳ କ'ଣ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବିଭିନ୍ନ ମନୁଷ୍ୟକୃତ, ସାଂସ୍କୃତିକ ଓ ଅର୍ଥନୈତିକ ଅନ୍ତର୍ଭୁକ୍ତ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖଣିଜ ପଦାର୍ଥ ଏବଂ ଅର୍ଥ ଲଗାଣ, ବାଣିଜ୍ୟ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏହିଭଳି ଏହା ହେଉଛି ସମ୍ବଳର ଅନ୍ତର୍ଭୁକ୍ତ। ଏହାକୁ କ'ଣ କୁହାଯାଏ ନା ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ।
ଏହାପରେ ରହିଛି ମାନବ ସମ୍ବଳ। ମାନବ ସମ୍ବଳ କ'ଣ? ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଏଥିରେ କ'ଣ କୁହାଗଲା ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। କାହିଁକି ନା ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତାହେଲେ ଆମେ ଆଜି ଭଲ ଭାବରେ ବୁଝିଲେ ସମ୍ବଳ କ'ଣ ଏବଂ କେଉଁ ଦେଶର ଆର୍ଥିକ ଅବସ୍ଥା ସମୃଦ୍ଧ ହୋଇପାରିଛି ଏବଂ ଭୌତିକ ପରିବେଶ, ପ୍ରାଦୌଗିକ ଅନୁଷ୍ଠାନ, ମନୁଷ୍ୟ, ଏହା ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ରହିଛି। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ବୋଲି କୁହାଯାଏ ଏବଂ ସମ୍ବଳକୁ ଚାରି ଗୋଟି ବିଶେଷତ୍ୱ ଏବଂ ଏହାକୁ ବିଭିନ୍ନ ପ୍ରକାର ଭାଗରେ ଭାଗ କରାଯାଇଛି। ସମ୍ବଳର ପ୍ରକାର ଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଦୃଷ୍ଟିରୁ ଏହାକୁ ଅନେକ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଆଜି ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ଆଉ ଗୋଟିଏ ହେଉଛି ମାନବ ସମ୍ବଳ, ତିନି ଭାଗରେ ବିଭକ୍ତ। ଏହା ସମ୍ପର୍କରେ ଜାଣିଲେ। ଆମେ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ପାର୍ଟରେ ଉତ୍ପତ୍ତି ଅନୁସାରେ ଏବଂ ବ୍ୟବହାର ସୁଲଭତା ଏବଂ ବାକି ପାର୍ଟ ଗୁଡ଼ିକ ପଢ଼ିବା। ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଜି ଅନେକ କଥା ଜାଣିପାରିଛନ୍ତି ଏବଂ ଆପଣଙ୍କୁ ଭିଡ଼ିଓଟି ପୁନଶ୍ଚ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।